ଆପଣଙ୍କର ଥର୍ମାଲ ପାୱାର ଷ୍ଟେସନର ଏକ୍ସପାନ୍ସନ୍ କଥା କୁହନ୍ତୁ 10,000 କୋଟି ଟଙ୍କା, ଆପଣଙ୍କର FCI କଥା କୁହନ୍ତୁ 13,277 କୋଟି ଟଙ୍କା, ତାଳଚେର ବିମଳାଗଡ଼ ରେଳପଥ କଥା ଅଛି, ଦୁଇଟାକ ରାଜପଥ କଥା ଅଛି ଏବଂ ଅନ୍ୟାନ୍ୟ ସମସ୍ତ କଥା ଅଛି। କେନ୍ଦ୍ର ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ରାଜ୍ୟ ସରକାର ଅନୁଦାନକୁ ଛାଡ଼ିକିରି ଏ ସିଧାସଳଖ ସେ ଜିଲ୍ଲାର ଉନ୍ନତି କରୁଛନ୍ତି, ସେ କାହାର କ୍ଷତି କରୁନାହାନ୍ତି ଏବଂ ସେ ଜିଲ୍ଲାର କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି। କିନ୍ତୁ ଏତେ ଅସହିଷ୍ଣୁ କାହିଁକି ହେଇଯାଇଛନ୍ତି ରାଜ୍ୟ ସରକାରଙ୍କର ବିଧାୟକମାନେ ଯେ ସଭା ସମିତିରେ ନିଜର ସରକାରଙ୍କର ଗୁଣଗାନ କରିବା ଅପେକ୍ଷା ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅପଶବ୍ଦ କହିବା, ଅଶାଳୀନ ମନ୍ତବ୍ୟ ଦେବା ଏବଂ ରାସ୍ତାଘାଟରେ ଅଶ୍ରାବ୍ୟ ଭାଷାରେ କହିବା, ଏଇଭଳିଆ ଏକ ଟେଣ୍ଡେନ୍ସି ସେମାନଙ୍କର ବାହାରିଛି। ଦେଖନ୍ତୁ, ଆମେ ତ ପ୍ରତିବାଦ କରୁଛୁ, ଆମେ ପ୍ରତିବାଦ କରିବୁ ନିଶ୍ଚିତ। ଆମେ କହୁଛୁ ଯେ ସିଧାସଳଖ ଯେଉଁଭଳି ଭାବରେ ଜନତାଙ୍କ ସମ୍ମୁଖରେ, ଶ୍ରମିକମାନଙ୍କ ସମ୍ମୁଖରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଗାଳି ଦେଲେ, ତାଙ୍କର ପୂଜନୀୟ ପିତା ଯିଏ ଏ ଜିଲ୍ଲାର ଜଣେ ଅଦ୍ୱିତୀୟ ନେତା ଥିଲେ, ଯିଏ ରାଜପଥ ତାଳଚେର ଆପଣଙ୍କର ସିଧାସଳଖ ହିସାବ କରାଯିବ, ସମ୍ବଲପୁରଠୁ ଯେଉଁ ଦେବଗଡ଼ ଦେଇକି ରାଜପଥ ଆସିଲା କାମାକ୍ଷାନଗର ପର୍ଯ୍ୟନ୍ତ, ସେ ରାଜପଥ ସେ ହିଁ ନିର୍ମାଣ କରିଥିଲେ ଏଠି। ଏବଂ ତାଙ୍କ ଭଳିଆ ଲୋକଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ, ଯିଏ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି ତାଙ୍କୁ ମଧ୍ୟ ଗାଳି ଦେବା, ଇଏ ଗୋଟେ ଅମାନବୀୟ କଥା, ଇଏ ଗୋଟେ ଅନୈତିକ କଥା। ରାଜନୀତିରେ ନେତାଙ୍କୁ ତ ଗାଳି ଦେବା କଥା ଆସିଛି, କିନ୍ତୁ ଶ୍ରମିକମାନଙ୍କୁ ଧମକେଇବା, ଶ୍ରମିକମାନଙ୍କୁ ଗାଳି ଦେବା, ଏଥିରୁ ଅନୁମାନ କରୁଛି ଯେ ସେ ହତାଶ ହେଇସାରିଲେଣି, ହାରାସ ହେଇସାରିଲେଣି ଏବଂ ଜିଲ୍ଲାବାସୀ, ତାଳଚେରବାସୀ ତାଙ୍କୁ ଆଉ ଗ୍ରହଣ କରିବା ସପକ୍ଷରେ ନାହାନ୍ତି। ଏସବୁ ଦୁର୍ଗୁଣ ତାଙ୍କର ବାହାରୁଛି। ଆମେ ଦାବି କରୁଛୁ ତୁରନ୍ତ ପ୍ରକାଶ୍ୟରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁଭଳି ଭାବରେ ସ୍ଥିତି କରିବ ସେଥିପାଇଁ ରାଜ୍ୟ ସରକାର ଆଉ ବାପୁ ବାବୁ ଦାୟୀ ରହିବେ।
ଦେଖନ୍ତୁ, ଏ ଜିଲ୍ଲାର ବରପୁତ୍ର, ଏ ମାଟିର ଯୋଗ୍ୟତମ ସନ୍ତାନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ରାଜ୍ୟର ତଥା ଏ ଜିଲ୍ଲାର ଉନ୍ନତି ପାଇଁ ଅହରହ ଚେଷ୍ଟା କରୁଥିବା ବେଳେ, ଲକ୍ଷ ଲକ୍ଷ କୋଟି ଟଙ୍କା ଜିଲ୍ଲା ତଥା ରାଜ୍ୟକୁ ଯୋଗାଇ ଦେଉଥିବା ବେଳେ, ଏ ଶାସନ ଭାରରେ ଥିବା କିଛି ବିଧାୟକ ମନ୍ତ୍ରୀ ମଦମତ ହେଇକିରି ଯେଭଳି ଭାବରେ ଅଚଣ୍ଡିଆ କଥାବାର୍ତ୍ତା କରୁଛନ୍ତି, ତାହା ଜନମାନସକୁ ମର୍ମାହତ କରୁଛି। ଆମେ ଏ କଥାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯେଉଁ କଥା ସେ ଶ୍ରମିକମାନଙ୍କ ଆଗରେ କହିଲେ ସେ କଥାକୁ ସେ ୱିଥଡ୍ର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଆମେ ଏ ଯେଉଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାରେ ଆମେ 9 ମସିହା ନିର୍ବାଚନରେ ଭୋଟ ଦେଇକି ହରେଇଲୁ। ଆମେ ଏ ଜିଲ୍ଲା ତାଙ୍କୁ ଉଚିତ ସମ୍ମାନ ଦେଇନୁ, କିନ୍ତୁ ଏ ମାଟି ପାଇଁ ଅହରହ ଚେଷ୍ଟା କରିକିରି ଏ ଓଡ଼ିଶା ମାଟିର କେମିତି ଉନ୍ନତି ହେବ, ଏ ଜିଲ୍ଲାର କେମିତି ଉନ୍ନତି ହେବ, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଆପଣ ମିଡ଼ିଆ ମାଧ୍ୟମ ନିଶ୍ଚିତ ଭାବରେ ଏଇଟା ମର୍ମରେ ଉଦୟଙ୍ଗମ କରିଥିବେ। ଏ ପରିସ୍ଥିତିରେ ବିଧାୟକ ଆଜି ମଦମତ ହେଇକି ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇଟାରେ ଆମେ ଦୁଃଖିତ, ମର୍ମାହତ ଏବଂ ସେ ଭୁଲ ମାଗିବା ପାଇଁ ଆମେ ଦାବି କରୁଛୁ। ତାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ତାକୁ ଦୃଢ଼ ସ୍ୱରରେ ମୁଁ ନିନ୍ଦା କରୁଛି।